ଏପଟେ ଜେଜେମା ପୁଣି କହନ୍ତି କି ସମସ୍ତେ ଶୁଣ ଶୁଣ, ଏକଥା ଏଇଠି ଶେଷ କରିଦେବା। ସନ୍ଧ୍ୟାରେ ଯେଉଁ ମହାପୂଜା ଅଛି, ସେଥିପାଇଁ ଆୟୋଜନର ବ୍ୟବସ୍ଥା କର। ଆଉ ମୁଁ ଚାହୁଁଛି ଏ ପୂଜାରେ ଯେମିତି ବିଘ୍ନ କିଛି ନ ହେଉ। ଆଉ ଏପଟେ ଧନ ରାଗିକି ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ଧନ ପଛେ ପଛେ ଜେଜେମା ବି ଯାଆନ୍ତି। ଆଉ ଜେଜେମା କହନ୍ତି କି ଧନ, କ'ଣ ପ୍ଲାନ୍ କରିଛୁ? ପୁଣି ଧନ ଆଶ୍ଚର୍ଯ୍ୟ ହୋଇକି ଜେଜେମାକୁ ଅନାଇ ଦେଖେ। ପୁଣି ଜେଜେମା କହନ୍ତି କି ମୋ ପ୍ରଶ୍ନର ଉତ୍ତର ଦେ, ମୋତେ ସିଧା ସିଧା କହ, ତୋର ପ୍ଲାନ୍ କ'ଣ କହିବୁ? ତୁ ଆଦି ପଛରେ ପଡ଼ିଛୁ କ'ଣ ପାଇଁ? ପ୍ରଥମେ ତା ବାହାଘରକୁ ନେଇକି ଡିଷ୍ଟର୍ବାନ୍ସ କଲୁ, ତାପରେ ସୁନ୍ଦରୀକୁ ଆକ୍ସେପ୍ଟ କଲୁନି, ଆଉ ଏବେ କମ୍ପାନୀ ବିଷୟରେ ତୋ ମୁଣ୍ଡ ଖେଳୁଛି। ତୋ ଉଦ୍ଦେଶ୍ୟ କ'ଣ ଧନ? ମୁଁ ସେଇଟା ଜାଣିବାକୁ ଚାହୁଁଛି, କହ। ପିଇସିଙ୍କ କଥା ଶୁଣି ଧନ କହିବେ କି ପିଇସି ନାନୀ, ତମେ ମୋତେ ଭୁଲ ବୁଝୁଛ, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ପିଇସି। ଆଦି ଚାହୁଁଛି ମୁଁ ତାକୁ ବିଜନେସ୍ରେ ହେଲ୍ପ କରେ, that's ଇଟ୍। ଯେମିତି ପିଇସା ଆରବକୁ ହେଲ୍ପ କରୁଥିଲେ। ଧନର କଥା ଶୁଣି ପିଇସି କହିବେ କି ଶୁଣ ଧନ, ମୁଁ ଛୋଟ ଛୁଆ ନୁହେଁ ଯେ ତୁ ମୋତେ ଭୁଲେଇ ଦେବୁ ଆଉ ମୁଁ ଭୁଲିଯିବି। ହେଲା, ସେତେବେଳ କଥା ଅଲଗା ଥିଲା ଆଉ ଏବେ କଥା ଅଲଗା। ତା ଛଡ଼ା ତୁ ଆଉ ମୁଁ ସାରା ଓଡ଼ିଶା ଜାଣିଛି ମୋ ଆଦି ବାପା ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ବୋଲି, ଆଉ ସେଥିପାଇଁ ତ ତାକୁ ସମସ୍ତେ ବିଜନେସ୍ର ଆଇକନ୍ ବୋଲି କହନ୍ତି। ସେ ପୁଣି ତୋର ହେଲ୍ପ ନେବ? I can than believe this me. ତା ବିଜନେସ୍ କ'ଣ ହେବ ସେ କଥା ସେ ଭଲ ଭାବରେ ଜାଣିଛି ଧନ। ହେଲେ ମୁଁ ତୋତେ ଅନ୍ କରିଦେଉଛି, ସେ ସବୁଠୁ ତୁ ଦୂରେଇ ଯା, ତୋ ପାଇଁ ବେଟର୍ ହେବ। କାହିଁକି ନା ପିଇସି ଧନକୁ ମୁହଁ ମୋଡ଼ି ସେଠୁ ଚାଲିଯାଆନ୍ତି। ଆଉ ଧନ ପିଇସି ନାନୀକି କହନ୍ତି, ପିଇସି ନାନୀ, ଟିକେ ଶୁଣ। ପୁଣି ଧନ କହିବେ କି ଆଜି ତମେ ମାନେ ସ୍ୱାର୍ଥପର ହେଇଗଲ ନା ପିଇସି? ମୁଁ ଏ ଫ୍ୟାମିଲି ପାଇଁ କ'ଣ ନ କରିଛି? ମୁଁ ଏ ଫ୍ୟାମିଲିକୁ କଥା ଭାବି ନିଜ ଫ୍ୟାମିଲିକୁ ମୁଁ ଅଣଦେଖା କରିଛି, ଆଉ ଆଜି ତମେ ମାନେ ମୋତେ ଏମିତି କଥାବାର୍ତ୍ତା କରୁଛ ପିଇସି। ଆଉ ଏପଟେ ଜେଜେମା କହିବେ କି ଭୁଲ କହୁଛୁ ଧନ, ତୁ ବହୁତ ଭୁଲ କହୁଛୁ। ତୁ ଯଦି ଆଜି ତୋ ପରିବାରଠୁ ଦୂରେଇ ଯାଇଥାଉ, ସେଇଟା କେବଳ ତୋ ନିଜ ଭୁଲ ପାଇଁ, କେବଳ ତୋ ନିଜ ଭୁଲ, ଏ ପରିବାର ପାଇଁ ନୁହେଁ ଧନ। ତୁ ତୋ ନିଜ ସ୍ୱାର୍ଥ ପାଇଁ ତୋ ଶାଶୁ ଶ୍ୱଶୁର ସ୍ୱାମୀକି ଛାଡ଼ି ନା ଆସି ରହିଲୁ ଏଠି ଅୟସ ଆରାମ କରିବା ପାଇଁ, ଏ ପରିବାର ପାଇଁ ନୁହେଁ। ଆଉ ବାକି ରହିଲା ମୋ ଆଦି ବାବା କଥା, ଭୁଲରେ ବି ତା ନାଁ କେବେ ଧରିବୁନୁ ତୋ ପାଟିରେ, କାହିଁକି ନା ତା ପାଇଁ ତୁ କିଛି ବି ସାକ୍ରିଫାଇସ୍ କରିନୁ, କିଛି ବି ନୁହେଁ। ଏବେ ବି କହୁଛି ଧନ, ମନେ ରଖ, ଏ ପରିବାରରେ ଯାହା ବି ପ୍ରପର୍ଟି ଅଛି ଆଉ ଯାହା ବି କିଛି ଅଛି ନା, ସବୁ କିଛି ଆଦି ବାବା ନହେଲେ ବିକ୍ରାନ୍ତ ବାବା ନାଁରେ ବାବାର, ଆଉ କାହାର ବି କିଛି ନୁହେଁ, କିଛି ବି ଜିନିଷ ନୁହେଁ। ଏକଥାକୁ ଯେମିତି ମନେ ରଖୁ।